ଉପନିର୍ବାଚନ ପାଇଁ ତିନି ଦଳ ସଜବାଜ। ନେତା ବଦଳାଉଛନ୍ତି ଦଳ, କର୍ମୀ ବାଉଳା। ବିଜେପି ବିଜେଡି ମୁହାଁମୁହିଁ, କଂଗ୍ରେସ ସ୍ଥିତି ରକ୍ଷା ପାଇଁ ଉଦ୍ୟମ। ରାଜ୍ୟର ଉପନିର୍ବାଚନ ହେବାକୁ ଯାଉଥିବା ଦୁଇ ବିଧାନସଭା ଆସନରେ ରାଜ୍ୟର ପ୍ରମୁଖ ତିନି ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଚୟନ ଓ ଲଢ଼େଇ ପାଇଁ ରଣନୀତି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ତିର୍ତ୍ତୋଲରେ କଂଗ୍ରେସ ନେତା ରାଜକିଶୋର ବେହେରା ବିଜେପିରୁ ଯୋଗ ଦେଇଥିବା ବେଳେ ବିଜେପି ନେତା ରମାକାନ୍ତ ଭୋଇ ବିଜେଡିରେ ଯୋଗ ଦେଲେଣି। ନେତାଙ୍କ ଦଳ ବଦଳ ଯୋଗୁଁ ଏବେ ଗାଁ ଗହଳିର କର୍ମୀମାନେ ବାଉଳା ହେବାରେ ଲାଗିଲେଣି। ରାଜ୍ୟର ତିନି ପ୍ରମୁଖ ଦଳ ବଦଳ ଯୋଗୁଁ ଉଭୟ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ବିଧାନସଭା କ୍ଷେତ୍ରରେ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ଆସନ୍ତା ନଭେମ୍ବର 3 ତାରିଖରେ ବାଲେଶ୍ୱର ଜିଲ୍ଲାର ବାଲେଶ୍ୱର ସଦର ଓ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଆସନ ପାଇଁ ଉପନିର୍ବାଚନ ହେବ। ଏହି ଦୁଇ ଆସନରୁ ଯଥାକ୍ରମେ ବିଜେପି ବିଧାୟକ ମଦନ ମୋହନ ଦତ୍ତ ଓ ବିଜେଡି ବିଧାୟକ ବିଷ୍ଣୁଚରଣ ଦାସଙ୍କ ଅକାଳ ବିୟୋଗ ଯୋଗୁଁ ଉପନିର୍ବାଚନ ହେବାକୁ ଯାଉଛି। ଦୁଇ ଆସନ ପାଇଁ ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ସେମାନଙ୍କ ସେନାପତି ଓ ସୈନିକମାନଙ୍କର ନାମ ଘୋଷଣା କରିସାରିଲାଣି। କରୋନା ମହାମାରୀ ଭିତରେ ବି ବିଧାନସଭା ଆସନ ହାତେଇବା ଲାଗି ତିନି ଦଳର ନେତା ଜୀବନକୁ ବାଜି ଲଗାଇ ବିଧାନସଭା କ୍ଷେତ୍ରକୁ ଦୌଡ଼ିବାରେ ଲାଗିଛନ୍ତି। କଂଗ୍ରେସ ଏହି ଉପନିର୍ବାଚନ ପାଇଁ ପ୍ରଚାର କମିଟି ଘୋଷଣା କରିଥିବା ବେଳେ ବିଜେଡି ଓ ବିଜେପି ଦୁଇଟି ଆସନ ପାଇଁ ତୁଙ୍ଗ ନେତା ନିଯୁକ୍ତି କରିଛନ୍ତି। ତେବେ ଏହି ଦୁଇ ଆସନରେ ଥିବା ଅନେକ ତୁଙ୍ଗ ନେତା ଏବେ ଦଳ ବଦଳ କରିବାରେ ଲାଗିଛନ୍ତି। କଂଗ୍ରେସ ଓ ବିଜେଡି ନେତା ବିଜେପିରେ ମିଶୁଥିବା ବେଳେ ବିଜେପିର ଛାମୁଆ ନେତାମାନେ ବିଜେଡିରେ ମିଶୁଛନ୍ତି। ଏହି ମିଶ୍ରଣ ଘଟଣା ଏଭଳି ସତର୍କତାର ସହିତ ହେଉଛି ଯେ ଅନ୍ୟ ଦଳର ଚିହ୍ନ ଥିବା ପତାକା ବେକରେ ପଡ଼ିଲା ପରେ ଗଣମାଧ୍ୟମରୁ କର୍ମୀମାନେ ଜାଣୁଛନ୍ତି। ପ୍ରାୟ ସପ୍ତାହେ ଧରି ଚାଲିଥିବା ଏଭଳି ଦଳ ବଦଳ ଅନ୍ତତଃ ପକ୍ଷେ ପ୍ରାର୍ଥୀ ଘୋଷଣା ପର୍ଯ୍ୟନ୍ତ ଚାଲିବ। ଅବଶ୍ୟ ପ୍ରାର୍ଥୀ ଘୋଷଣା ପରେ ଅନେକ ଆଶାୟୀ ବି ଦଳ ଛାଡ଼ି ଅନ୍ୟ ଦଳରେ ମିଶିବାର ସମ୍ଭାବନା ରହିଛି। ଏହି ଦଳ ବଦଳକୁ ପତିଆରା ଭାବେ ବିଚାରା ଏବେ ତିନି ଦଳର ନେତାମାନେ ଜିଜାନ ଲଗାଇଛନ୍ତି। ଏଭଳି ଦଳ ଡିଆଁ କାରବାରରେ କିଛି ସବୁଠାରୁ ବଡ଼ ଅକଳରେ ପଡ଼ିଛନ୍ତି ଗାଁ ଗହଳିର କର୍ମୀମାନେ। ସେମାନେ ନିଜର ଯେଉଁ ନେତାଙ୍କ ସହିତ ଦଳୀୟ ପତାକା ଧରି ବୁଲୁଥିଲେ, ରାତି ପାହିଲା ବେଳକୁ ନେତା ଅନ୍ୟ ଦଳର ପତାକା ଧରିଲେଣି। ନେତା ସିନା ରାତାରାତି ଅନ୍ୟ ଦଳର ପତାକା ଧରୁଛନ୍ତି, ହେଲେ ବର୍ଷ ବର୍ଷ ନିଜ ନିଜ ଭିତରେ ଦଳୀୟ ଚିହ୍ନ ଆଧାରରେ ଲଢ଼ୁଥିବା କର୍ମୀମାନେ କିନ୍ତୁ କେତେଦୂର ଏହାକୁ ଗ୍ରହଣ କରିବେ, ତାହାକୁ ନେଇ ଏବେ ଦଳୀୟ ନେତାଙ୍କ ଚିନ୍ତା ବଢ଼ିଛି। Bureau report, Metro TV.